ଯୁଦ୍ଧବିରତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ଇରାନ। ଯୁଦ୍ଧବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧବିରତି ସ୍ୱୀକାର ନୁହେଁ କହିଲେ ଇରାନର ବୈଦେଶିକ ମନ୍ତ୍ରୀ। ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଲା। ତେବେ ଆମେରିକା ଇସ୍ରାଏଲ ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ତେହେରାନ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବ। ଗତ ବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଆଉ ଦୋହରାଇବାକୁ ଚାହୁଁନାହିଁ କହିଲା ଇରାନ। କୌଣସି ବି ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏବେ ସଙ୍କଟରେ ଯୁଦ୍ଧ ବନ୍ଦ କରିବା ପାଇଁ ଆଲୋଚନା ହେଉଥିବା କୁହାଯାଉଛି, କିନ୍ତୁ ଏଥିରେ ଯୁଦ୍ଧ ବିରତିକୁ ସ୍ୱୀକାର କରିବା ପାଇଁ ମଧ୍ୟ ପ୍ରସ୍ତୁତ ନାହିଁ ଆମେରିକା। ଇସ୍ରାଏଲ ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ ତେହେରାନ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଏବଂ ନିଜ ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବୁ ବୋଲି ତେହେରାନ ପକ୍ଷରୁ କୁହାଯାଇଛି। ଏବଂ ଏପଟେ ଯୁଦ୍ଧ ବିରତି ସ୍ୱୀକାର ନୁହେଁ ଇରାନ ବୈଦେଶିକ ମନ୍ତ୍ରୀ ମଧ୍ୟ କହିଛନ୍ତି, ସିଧାସଳଖ ଶୁଣାଇ ଦେଇଛନ୍ତି। ଯୁଦ୍ଧ ବିରତି ଚର୍ଚ୍ଚାରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଏବଂ ଯୁଦ୍ଧବିରତି ପ୍ରସ୍ତାବକୁ ମଧ୍ୟ ଇରାନ ପ୍ରତ୍ୟାଖ୍ୟାନ କରିଛି ଯେ ଆଗକୁ ଯୁଦ୍ଧ ବିରତିର କୌଣସି ସମ୍ଭବ ହୁଏତ ଆଲୋଚନା ହୋଇପାରେ, କିନ୍ତୁ କୌଣସି ପ୍ରକାର ଯୁଦ୍ଧ ବିରତି ହେବ ନାହିଁ ବୋଲି ତେହେରାନ ପକ୍ଷରୁ କୁହାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ମୋ ସହିତ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ଏବେ ଇରାନ ସମ୍ପୂର୍ଣ୍ଣ ମୁହଁତୋଡ଼ ଜବାବ ଦେବାର ମୁଡରେ ରହିଛି, କୌଣସି ଯୁଦ୍ଧ ବିରତି ଆଡ଼କୁ ମଧ୍ୟ ମୁହାଉ ନାହିଁ ବା ରାଜି ନାହିଁ। ସେଥିରେ ଇରାନ ପକ୍ଷରୁ କ'ଣ କୁହାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଇରାନର ବୈଦେଶିକ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଆଉ ଏକ ଗଣମାଧ୍ୟମକୁ, ଅର୍ଥାତ୍ ଇରାନ ହିଁ ଗୋଟେ ଗଣମାଧ୍ୟମକୁ ଏ ନେଇକି ପ୍ରଶ୍ନ ପଚାରିବା ପରେ ଉତ୍ତର ରଖିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ ଆଉ କହିଛନ୍ତି ଯେ ଇରାନ ବର୍ତ୍ତମାନ ଅସ୍ତ୍ରବିରତି କରିବ ନାହିଁ କିମ୍ବା ଅସ୍ତ୍ରବିରତି ପାଇଁ ରାଜି ନାହିଁ। ଆଉ ଇଏ ବର୍ତ୍ତମାନ ଏଭଳି ପ୍ରତିକ୍ରିୟା ଏହି ସମୟରେ ଆସୁଛି ଯେଉଁ ସମୟରେ କି ଗତକାଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ବର୍ତ୍ତମାନ ଆମେ ଇରାନ ସହିତ କୌଣସି ଅସ୍ତ୍ରବିରତି କରିବୁନି, ଇଏ ଯୁଦ୍ଧରେ ଆମେରିକାର ଭଲ ସ୍ଥିତି ଅଛି, ଅର୍ଥାତ୍ ଭଲ ପୋଜିସନରେ ଅଛି, ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ଅସ୍ତ୍ରବିରତିର ପ୍ରଶ୍ନ ଉଠୁନି। ହଁ, ଯଦି ଇରାନ ଚାହିଁବ ଆମେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଅସ୍ତ୍ରବିରତି ନୁହଁ। ଏକଥା ଆମେରିକାର ଥିଲା। ତ ଇଏ ପ୍ରତିକ୍ରିୟା ପରେ ବର୍ତ୍ତମାନ ଇରାନ ବି ସଫା ସଫା ଶୁଣେଇ ଦେଇଛି ଆଉ କହିଛି ଯେ ବର୍ତ୍ତମାନ ଆମେରିକା କ'ଣ, ଆମେ ବି ଚାହୁଁନୁ ଅସ୍ତ୍ରବିରତି କରିବା ପାଇଁ, କାରଣ ଆମେ ଯଦି ଏଇନା ଅସ୍ତ୍ରବିରତି ପାଇଁ ରାଜି ହେଇଯିବୁ ତେବେ ଗତ ବର୍ଷ ଯାହା ହେଇଥିଲା ପୁଣି ସେୟା ହେବ। ତ ଆମେ ଗତ ବର୍ଷର ରିପିଟେସନ୍ ଚାହୁଁନୁ। ତ ଗତ ବର୍ଷ କ'ଣ ହେଇଥିଲା ନା, ଗତ ବର୍ଷ ଯେତେବେଳେ 2025 ମସିହା ଜୁନ୍ ମାସରେ ଆମେରିକା ହେଉଛି ତାର B-2 bomber ଉଡ଼େଇକି ଆଣିଥିଲା ଆଉ ଇରାନର ଯେଉଁ ଅଛି ମାନେ ନ୍ୟୁକ୍ଲିୟର ଯେଉଁ ଅଛି ପରମାଣୁ ଆଡ୍ଡା ଆଉ ଘାଟି ଗୁଡ଼ିକ ଅଛି ତା ଉପରକୁ ବଙ୍କର ବଷ୍ଟର ବୋମା ମାଡ଼ କରିଥିଲା ଏବଂ ତାପରେ ଆମେ ଦେଖିଥିଲୁ କେମିତି ଗୋଟେ 12 ଦିନିଆ ଗୋଟେ ଯୁଦ୍ଧ ହେଇଥିଲା। ତାପରେ ଯୁଦ୍ଧ ଥମିଥିଲା, ଅସ୍ତ୍ରବିରତି ହେଇଥିଲା, ଇରାନ ଚୁପ୍ ହେଇଥିଲା, ଶାନ୍ତ ପଡ଼ିଥିଲା। କିନ୍ତୁ ପୁଣି ଥରେ ବର୍ଷକ ପରେ ଯେତେବେଳେ ଆମେରିକା ଆକ୍ରମଣ କରିଛି ଇରାନ ଉପରେ, ତ ଯଦି ଏବେ ବି ସମାନ ଧରଣରେ ଅସ୍ତ୍ରବିରତି ଇରାନ କରିଦେଉଛି ତ ହୁଏତ ପରବର୍ତ୍ତୀ ସମୟରେ ଇରାନ ଉପରେ ଆଉ ଥରେ ସମାନ ଭୟ ଏବଂ ସମାନ ଆକ୍ରମଣର ବିପଦ ରହିପାରେ। ଆଉ ଯୋଉଥିପାଇଁ କି ବର୍ତ୍ତମାନ ସିଧାସଳଖ ବୈଦେଶିକ ମନ୍ତ୍ରୀ ଇରାନର ବୟାନ ରଖିଛନ୍ତି ଏବଂ କହିଛନ୍ତି ଯେ ଆମେ ଅସ୍ତ୍ରବିରତି ଚାହୁଁନୁ, ଆମେ ଯେତେ ପର୍ଯ୍ୟନ୍ତ ଆମେରିକାକୁ ନ ଆଣ୍ଠେଇ ଦେଇଛୁ ସେତେ ପର୍ଯ୍ୟନ୍ତ ଏ ଲଢ଼ିବୁ, ଆମର ଶେଷ ନିଶ୍ୱାସ ଥିବା ଯାଏଁ ଆମେ ଲଢ଼ିବୁ। ଆମେ ତା ଭିତରେ ବି ଦେଖୁଛୁ ଜଣଙ୍କ ପରେ ଜଣେ ନେତାଙ୍କର ବର୍ତ୍ତମାନ ମୃତ୍ୟୁ ହେଉଛି। ଆମେରିକା ଆଉ ଇସ୍ରାଏଲ ମିଳିତ ଭାବରେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି। ପ୍ରଥମେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହେଲା, ତାପରେ ଦେଖୁଛୁ କେମିତି ହେଉଛି ମୋସ୍ତଫା ଖାମନେଇ ବର୍ତ୍ତମାନ ସିଏ ଆହତ ଥିବା କଥା ଅନେକ ଗଣମାଧ୍ୟମରେ ସୂଚନା ମିଳୁଛି। ତା ପରବର୍ତ୍ତୀ ସମୟରେ ଆମେରିକାର ଯିଏ ପ୍ରତିରକ୍ଷା ଯିଏ ସୁରକ୍ଷା କାଉନସିଲର ଯିଏ ପରିଷଦର ମୁଖ୍ୟ ଥିଲେ ଅଲି ଲାରିଜାନି, ତାଙ୍କର ମୃତ୍ୟୁ ହେଲା। ଗତକାଲି ବି ଖବର ଦେଖିଛୁ କେମିତି ହେଉଛି ଇରାନର ଯିଏ ଥିଲେ ହେଉଛି ସ୍ପୋକ୍ସ ପର୍ସନ ଥିଲେ ହେଉଛି ସେ କହୁଥାନ୍ତି ହିଁ ଯେ ଆମେରିକା ପାଇଁ ଗୋଟେ ସରପ୍ରାଇଜ ମିସାଇଲ ଯାଉଛି, ତାଙ୍କ ଉପରେ ମିସାଇଲ ମାଡ଼ ହେଉଛି, ସିଏ ତାଙ୍କର ମୃତ୍ୟୁବରଣ ହେଉଛି। ତ ଗୋଟେ ପରେ ଗୋଟେ ନେତାଙ୍କର ମୃତ୍ୟୁ ହେବା ପରେ ବି ଇରାନର ଆତ୍ମବିଶ୍ୱାସ ରହିଛି। ଇରାନ ଏବେ ବି ବର୍ତ୍ତମାନ ଭାଙ୍ଗି ଯାଇନାହିଁ ଆଉ ଇରାନ କହୁଛି ଯେ ଆମେ ଏବେ ବି ଲଢ଼ିବୁ ଆଉ ଯେତେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଅଛି ସେ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆଉ ଯଦି ନ ଲଢୁଛୁ,
ଇରାନ କହୁଛି ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ, କିନ୍ତୁ ଏପଟେ ଆମେରିକା ବା ଟ୍ରମ୍ପ ଯେତେବେଳେ ସେୟାର କରୁଛନ୍ତି ଯେ ସାମରିକ ଉଦ୍ଦେଶ୍ୟ ହାସଲ କରିବାର ଖୁବ୍ ନିକଟତର ରହିଛି ଆମେରିକା, କିନ୍ତୁ ସେଠାରେ ଟ୍ରମ୍ପଙ୍କର କୌଣସି ପ୍ରକାର ଏକ୍ଜିଟ୍ ପ୍ଲାନ୍ ପରବର୍ତ୍ତୀ ସମୟରେ ଦେଖିବାକୁ ଆମେ ପାଇବା କି? ଖୁବ୍ ଶୀଘ୍ର ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି କି?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯେବେଠୁ ଆକ୍ରମଣ କଲେନି ତା 2 ଦିନ ପରଠୁ ହିଁ ସେ ନିଜକୁ ବିଜୟ ଘୋଷଣା କରିବା ଆରମ୍ଭ କଲେଣି। ସେବେଠୁ କହୁଛନ୍ତି ଇରାନ ପାଖରେ ଆଉ କିଛି ନାହିଁ, ଇରାନ ନତମସ୍ତକ ହେଇଯିବ, ଇରାନ ପାଖରେ ସବୁ ସଫା ହେଇଗଲାଣି। ଏକଥା ଲଗାତାର 5 ଦିନ ହେଲାଣି ବି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନର ଏୟାରଫୋର୍ସକୁ ଆମେ ନଷ୍ଟ କରିଦେଇଛୁ, ନୌସେନାକୁ ଆମେ ନଷ୍ଟ କରିଦେଇଛୁ, ପରବର୍ତ୍ତୀ ସମୟରେ କ୍ଷେପଣାସ୍ତ୍ର ଘାଟିକୁ ଆମେ ଆକ୍ରମଣ କରିକି କ୍ଷେପଣାସ୍ତ୍ର ମାରିବା କ୍ଷମତାକୁ ଆମେ ଧ୍ୱଂସ କରିଦେଇଛୁ। କିନ୍ତୁ ତାପରେ ବି ଆମେ ଦେଖୁଛୁ ଇରାନ ଗୋଟେ ପରେ ଗୋଟେ ଆକ୍ରମଣ ଜାରି ରଖିଛି। ଏବେ ନିକଟରେ ଯେଉଁ ହେଉଛି ଭାରତ ମହାସାଗରରେ ଥିବା ଡିଆଗୋ ଗାର୍ସିଆକୁ ବି ଟାର୍ଗେଟ କରିଛି, ଯାହାକି ଇରାନରୁ 4000 କିଲୋମିଟର ଦୂରରେ ଅଛି। ତେଣୁ ବର୍ତ୍ତମାନ ଆମେରିକାର କଥା କେତେ ସତ କେତେ ମିଛ ସେ କଥା ଆମେରିକା ଜାଣିଥିବ, କିନ୍ତୁ ଇରାନ ବର୍ତ୍ତମାନ ସୁଦ୍ଧା ଲଢୁଛି ଯୁଦ୍ଧକୁ, ଆକ୍ରମଣ ଜାରି ରଖିଛି ଆଉ ତାର କାଉଣ୍ଟର ବି ଆମେରିକା ବର୍ତ୍ତମାନ କରୁଛି। ଆଉ ତାର ଭିତରେ ଏଭଳି ବୟାନ ଆସୁଛି, ଆମେରିକା ନିଜ ଆଡୁ କହୁଛି ଆମେ ଅସ୍ତ୍ରବିରତି କରିବାକୁ ଚାହୁଁନୁ। ତ ସଫା ସଫା ଇରାନ ବି ଶୁଣେଇ ଦେଇଛି ଯେ ଆମେରିକା କ'ଣ, ଆମେ ବି ଅସ୍ତ୍ରବିରତି କରିବାକୁ ଚାହୁଁନା। ତେଣୁ ଏଇ ଭିତରେ ବର୍ତ୍ତମାନ ଯୁଦ୍ଧ କିନ୍ତୁ ଜାରି ରହିଛି। 22 ନମ୍ବର ଦିନରେ ଯୁଦ୍ଧ ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ବି କୌଣସି ଏକ୍ଜିଟ୍ ପଏଣ୍ଟ ବା ଏଣ୍ଡ କୋଉଠି ହେବ ତାହା କାହାକୁ ବର୍ତ୍ତମାନ ଜଣା ନାହିଁ।
ନିଶ୍ଚିତ ଭାବରେ ବିଶ୍ୱ ଚାହୁଁଛି କେବେ ସରିବ ଯୁଦ୍ଧ ଆଉ କେବେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ, କିନ୍ତୁ ଏବେ ପର୍ଯ୍ୟନ୍ତ ସେଭଳି ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। ଧନ୍ୟବାଦ ଆପଣଙ୍କୁ ପ୍ରଜ୍ଞା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।